ବିଜ୍ଞାନ ଠାରୁ ଆହୁରି କଠିନ ପାଠ ଇଏ। ଏ ପାଠଟାକୁ ଯଦି ଆମେ ମୁଣ୍ଡରେ ସ୍ଥିର ନ କରିବା, ହେଇପାରିବନି। ବନ୍ଦ କରିଦେ। ବୀରେନ୍ଦ୍ର ପାଖକୁ ମାରିଥିଲୁ କି? ଫ୍ଲାଇଟ୍ ମୋଡ୍ କରିଦେ। କିଏ କରିଥିଲା? ତୁ କରିଥିଲୁ ନା?
ମୁଁ ଇଏ ଅଛି ନା ନାଇଁ ବନ୍ଦ।
ନା, ଦେ, ଫ୍ଲାଇଟ୍ ମୋଡ୍ କରିଦେ। 1958 ମାରିକି ଫ୍ଲାଇଟ୍ ମୋଡ୍ ତଳେ ଏରୋପ୍ଲେନ୍ ମୋଡ୍, ଏରୋପ୍ଲେନ୍ ମୋଡ୍ଟା କରିଦେଲ ନା? ହଁ, ସେଇଟା ରଖିଦେ। ଆମେ ଯିବୁ ନା ପୁଣି? ଆମେ ଯିବୁ ନା? ନା ଆସ ଭିତରେ। ତୁ ବା ଯିବୁ? ତୁ ବା ଯିବୁ? ପ୍ରକାଶ ଯିବ।
ପ୍ରକାଶ ହେଇକି ବୀରେନ୍ଦ୍ର ହେଇଯିବେ ଆଉ।
ହଁ, ସେ ପ୍ରକାଶ ଯିବ, ପ୍ରକାଶ ନେଇ ଛାଡ଼ି ଦେଇ ଆସିବ ଆଉ। ଆସୁଛ, ମୋର ସେଇ ହେଉଛି ଆନନ୍ଦ। ମୋର ପଙ୍ଖାରୁ କ'ଣ ମିଳିବ, ଇଏ କ'ଣ ମିଳିବ? ତେଣୁ ଗତ ମାସ ଠାରୁ ଏ ମାସ ବହୁତ କମିଗଲେ। ତାର କାରଣ ଏଇ ଖରାପ, ଏଇ ଖରାପ ପାଇଁ କମିଗଲେ। ଗତ ମାସରେ 20 ଜଣ ହେଇଥିଲେ। 20 ଜଣ ନା କେତେ ହେଇଗଲେ ଗତ ମାସରେ?
ହଁ, ସେ ସବୁ ଅଧିକ ଆମର ହେଇଥିଲେ ଫେବୃଆରୀ ମାର୍ଚ୍ଚରେ 50 ଆଡ଼େ ପଳେଇଥିଲେ।
ହଁ, 50।
ତ ଏଇ ଯୋଉ ଖରା ହେଲା ତ ଆଉଥରେ।
କିଏ କି ଯେତିକି ଆସିବ, ପାଞ୍ଚଟି ଆସ ମୋର ଭଲ। ହଜାର ଆସି କ'ଣ ହବ? ଏକ ଚନ୍ଦ୍ର ସ୍ତମ ହୁଅନ୍ତି ନଚ ତାରା ଗଣ ପିଛ। ଗୋଟିଏ ଚନ୍ଦ୍ର ହେଲେ, ମୁଁ ଗୋଟିଏ ଚନ୍ଦ୍ର ଭଳିଆ ପୁଅ ଯଦି ଆସିଲା, ସେ ପୃଥିବୀକି ଆଲୋକିତ କରିଦେବ। ତ ହଜାରେ ତାରା ଆସିଲେ, ଜୁଳୁଜୁଳିଆ ପୋକ ଆସିଲେ କ'ଣ ହବ? କ'ଣ ବୁଝିପାରୁଛ ନା? ଖାଦ୍ୟ ତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ପାଷାଣ୍ଡ ଯେନେ କଳି ଯୁଗେ ବେଦ ନିନ୍ଦନ୍ତି ବେଦ ଭାଗେ। ମୁଁ ଓଡ଼ିଆରେ କହିଲି ନା କୋଉଥିରେ କହିଲି? କ'ଣ ଅର୍ଥ କର? ଜଗନ୍ନାଥ ଦାସ ଲେଖିଛନ୍ତି। ତେଣୁ ଜଗନ୍ନାଥ ଭାଗବତକୁ ବୁଝିବା ଭାରି କଷ୍ଟ। ଶୁଣ, ସେଠି ଦିଟା ଧାଡ଼ି ସେ ଛାଡ଼ିଛନ୍ତି, ବିଶ୍ୱମ୍ବର ବାବା ପୂରଣ କରିଛନ୍ତି। ଶୁଣ, ଖଦ୍ୟୋତ କୀଟ କହିଲେ ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ। ନିଶା ମୁଖ କହିଲେ କ'ଣ? ରାତି, ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ଜଗତଟା ଆବରିତ କରିଗଲେ। ପାଷାଣ୍ଡ ଯେନେ କଳିଯୁଗେ ବେଦ ନିନ୍ଦନ୍ତି ବେଦ ଭାଗେ। କଳି ଯୁଗରେ ପାଷାଣ ଯେମିତି ବେଦକୁ ନିନ୍ଦା କରନ୍ତି, ସେ ସେମିତି ନିନ୍ଦା କଲେ। କ'ଣ ତା ଅର୍ଥ ତ ହେଲାନି କିଛି। ଦିଟା ଧାଡ଼ି ସେ ଛାଡ଼ିଛନ୍ତି ଜଗନ୍ନାଥ ଦାସ। ଦେଖ, ଭାଗବତରେ ଅଛି କ'ଣ ନା, ଜଗତ ହେଲା ଜ୍ୟୋତିର୍ମୟ ଦିଶିଲେ ଗ୍ରହ ତାରା ପ୍ରାୟ। ଏଇ ଦିଟା ଶବ୍ଦ ମୁଁ ସେଠି ଯୋଡ଼ିଲି। ଯେତେବେଳେ ଜୁଳିଜୁଳିଆ ପୋକ ସେ ସନ୍ଧ୍ୟାବେଳେ ଆବରି ଯାଆନ୍ତି, ସିଏ କ'ଣ କରେ ନା, ସିଏ କୁହନ୍ତି ଗ୍ରହ ତାରା ସିଏ କ'ଣ? ଆମ ଆଲୋକରେ ତ ପୃଥିବୀ ଆଲୋକିତ ହେଉଛି, ଗ୍ରହ ତାରା କ'ଣ? ଗ୍ରହ ତାରାଙ୍କ ଠାରୁ ଆମେ ବହୁତ ବଳିଆର। ଠିକ ସେମିତି ଜୁଳୁଜୁଳିଆ ପୋକ, ସେ ପାଷାଣ୍ଡ ଲୋକ ଜୁଳୁଜୁଳିଆ ପୋକ, ଏମାନେ କ'ଣ କରନ୍ତି? ଦେଖୁଛନ୍ତି ବେଦ କ'ଣ କରିବ, ଆମେ ସବୁ ଜାଣତା ହେ, ମୁଁ ଯାହା ଜାଣିଛି, ବେଦରେ କ'ଣ ଅଧିକା ଲେଖିବ, ମୁଁ ଯାହା କହୁଛି ସବୁ ଠିକ୍। କ'ଣ ବୁଝିଲୁ କି? ସେମାନେ ସବୁ ବିଚାର କରନ୍ତି ସେଇଭଳି ପ୍ରକାରର କଥା। ତେଣୁ ବିଭିନ୍ନ ପ୍ରକାର କଥା ଅଛି ଭାଗବତରେ, କ'ଣ ନାହିଁ? ଦ୍ୱିତୀୟ ସ୍କନ୍ଦ ତ ମୁଁ ପାଇଛି। ଦ୍ୱିତୀୟ ସ୍କନ୍ଧର ତୃତୀୟ ସ୍କନ୍ଦ ତ ଚାଲିଛି। ଦ୍ୱିତୀୟ ସ୍କନ୍ଦ ତ ଦୁଇଟି ଚାରୋଟି ଅଧ୍ୟାୟ 2 ବର୍ଷ 3 ବର୍ଷ ଯିବ, କିନ୍ତୁ ରୀତିମତ ଆସ, ଆଗକୁ ବହୁତ ମଧୁର ଜିନିଷ ଅଛି। ସାଧନ ପ୍ରଣାଳୀ କେମିତି ଲେଖି ମୁଁ ଶ୍ଲୋକ ଗୁଡ଼ାକ କହିବି, ତା ଦେହରେ ସୂତ୍ର, ଗୁରୁ ସୂତ୍ର କହିବି। ଯିଏ ଦୀକ୍ଷା ନେଇଥିବ ସିଏ ବୁଝିବ, ଅନ୍ୟମାନେ ମଧ୍ୟ ବୁଝିବେ। ମୁଁ କହିବି ସବୁ, କାହିଁକିନା ସେଗୁଡ଼ା ସବୁ ଆମର ଦରକାରୀ ଜିନିଷ। ସାଧନା ବିଷୟରେ ସବୁ ଲେଖା ହେଇଛି। ପ୍ରଥମେ ଲେଖା ହେଇଛି ଜିତାସନ ଜିତ ଶ୍ୱାସ। ବୁଝିଲେ କି? ଜିତାସନ, ଆସନ ଆଉ ଶ୍ୱାସକୁ ତମେ ଜୟ କର ପ୍ରଥମେ। ଆସନ ଶ୍ୱାସକୁ ଜୟ କେମିତି କରିବ? ଦିନ ଗେଲ ମିଥ୍ୟା କାଜେ, ରାତ୍ରି ଗେଲ ନିଦ୍ରେ, ନା ଭଜିଲ ଦୟାନିଧି ଚରଣାରବିନ୍ଦେ। ତମେ ଯୋଉଠି ଯାହା କରୁଥା, କିଏ କହୁଛି କି ଭାଇ ଟିକେ ବସ, ମୁଁ ଟିକେ ନିଶ୍ୱାସଟା ମାରିଦେଇ ଆସେ? କିଏ କହୁଛି ନା? କାହିଁକିନା ନିଶ୍ୱାସ ନ ମାରିଲେ ମରିବୁ ଯେ। ତେଣୁ ନିଶ୍ୱାସ ମାରିବା ପାଇଁ ତୁ ବାଧ୍ୟ। ଯୋଉ କାମ କର ନିଶ୍ୱାସ ମାରିବା ପାଇଁ। ଯଦି ଏଇଟା ସତ, ଆଉ ଗୁରୁ ନାମକୁ ସେମିତି ଭାବୁନା, ଗୁରୁ ନାମ ନ ଜପିଲେ ମୋର ନର୍କ ଗତି।
ଏତିକି ଯଦି କରିବ, 24 ଘଣ୍ଟା ତାକୁ ଘୋଷ ଚଲେଇଥା, ଯାଉନ୍ତୁ, ମିଳୁ ନ ମିଳୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁ ଭୂର୍ମାତେ ସଙ୍ଗୋସ୍ତ୍ୱକର୍ମଣି। ତମେ ଚଲା, ଖାଲି ମନରେ ରଖ, ମନ ଭିତରେ ରହୁନାହିଁ। ସମର୍ପଣ ମନ ନ କରୁଛୁ ତୁହି ଦୟା ତୋତେ ହେଉ ନାହିଁ। ଅତି ଗୁପତ ଏ ସମର୍ପଣ ବିଧି ଦିନ ଅଚ୍ୟୁତି ଭଣଇ। ଫୁଟିକି ମାନେ ଗୁରୁ ଯଦି ଫୁଟିକି ମାରିଦେବେ, ସାଙ୍ଗ ମନେ ରହିଯିବ 24 ଘଣ୍ଟା। ବୁଝିଲ ତ? ଗୁରୁ ଯଦି ଫୁଟିକି ମାରିଦେବେ, କିନ୍ତୁ ଫୁଟିକି ମାରିବାଟା ହେଲା କଥା ନା। ଆଉ ସେବା ବିନା ଛୁରା ବା ବନ୍ଧୁକ ଦେଖି କାଠର ଜ୍ଞାନ ଯେ କରାଯାଇପାରିବ? ମନେ ରଖିତ, ଗୁରୁ ହେଉଛନ୍ତି ଅନୁଭବୀ। ବିନା ଅନୁଭବରେ ସେ କଥା କୁହନ୍ତିନି। ପ୍ରାକ୍ଟିକାଲ, କେବେ ଥିଓରି ନୁହେଁ ତାଙ୍କ ପାଖରେ, ସବୁ ପ୍ରାକ୍ଟିକାଲ ଅନୁଭବ। ସେ ପ୍ରାକ୍ଟିକାଲ ଅନୁଭବଟା କରିବା ପାଇଁ ହେଲେ ଆମକୁ ଗୁରୁଙ୍କ ସହିତ ସେତିକି ମିଶିବା ପାଇଁ ହେବ। ଗୁରୁ ଭଲ ପାଅ ଟିକେ, ଆଉ ସବୁ ହେଇଯିବ। ଭଲ ନ ପାଇଲେ ହେଇପାରିବ? ଭଲ ପାଇଲେ ତ ବଳେ ବଳେ ହେଇଯିବ। ନିଗମାନନ୍ଦ କହିଛନ୍ତି, ମୁଁ କେବେ ହେଲେ କାହାକୁ ଆଶୀର୍ବାଦ ଦେଇନି, ମୋ ଅଜାଣତରେ ଲୋକଙ୍କ ପାଖକୁ ଆଶୀର୍ବାଦ ପଳଉଛି। କେମିତି ନା ତାଙ୍କ ଭକ୍ତି, ତାଙ୍କ ଶକ୍ତି, ତାଙ୍କର ସେବା, ତାଙ୍କର ପୂଜା। ସେମିତି କର। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।